ଆଏଜ୍ କଥା ହେମା ସୋନପୁର ଜିଲ୍ଲାର ପାତାଲି_ଶ୍ରୀକ୍ଷେତ୍ର ଉପରେ। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ର ଥି ସୋନପୁର ଜିଲ୍ଲା ଗୋଟେ ବହୁତ ବଡ଼ ଧାର୍ମିକ ଜାଗା ଆଏ। ମାନ୍ୟତା ଅଛେ ଯେ ସୋନପୁରର ଗୁମ୍ଫା ଭିତରେ ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରା 144 ବରଷ ତକ୍ ପାତାଲି ହେଇକିରି ରହିଥିଲେ। ସୋନପୁର ଜିଲ୍ଲାର କୋଟ ସମଲେଇ ଗାଁ ଥି ତିରକୁଟ ପାହାଡ଼ ଅଛେ। ସେ ଜାଗାକେ ଯିବାରଟା ଏତେ ସହଜ ନୁହେଁ। ତାର ଚାରିଆଡ଼େ ପାହାଡ଼ ପର୍ବତ ଘେରେଇ ହେଇକିରି ଅଛେ। ସେତ୍କି ବେଲର ସୋନପୁର ରାଜ୍ୟର ରାନୀ ସେ ଜାଗାକେ ସବୁଠାନୁ ନିରାପଦ ଭାବିକରି ଗୁମ୍ଫାମାନେ ବନେଇ ବୋଲିଥିଲେ। ବିପଦ ଆପଦ ବେଲକେ ଶତ୍ରୁମାନଙ୍କରନୁ ରକ୍ଷା ପାଇବାର୍କେ ସେ ଗୁମ୍ଫାମାନକୁ ରହୁଥିଲେ। ଆର୍ କେତେ ଲୋକ ବିଶ୍ୱାସ କରସନ୍ ଯେ ସେ ଗୁମ୍ଫାମାନକୁ ମୁନି ଋଷିମାନେ ତପସ୍ୟା କରୁଥିଲେ। ତିରକୁଟ ପାହାଡ଼କେ ଲାଗିକରି ଧୁଇଆ ବନ୍ଦ ପାହାଡ଼ ଅଛେ। ତିରକୁଟ ପାହାଡ଼ର ପଶ୍ଚିମ ଦିଗେ ଚନ୍ଦନ ଖୋଲ ଅଛେ। ଖୋଲ ପାଖେ ବଢ଼େଟେ ଆମଗଛ ଅଛେ। ସେ ଆମଗଛନୁ ଝରଣାଟେ ବାହାରିଛେ। ସେ ଜାଗାର ମାଏଟ୍ ଚନ୍ଦନ ବାଗିର ବାସ୍ନା ହେସି ବୋଲି ସେ ଜାଗାକେ ଚନ୍ଦନ ଖୋଲ କହେସନ୍। ସେ ଚନ୍ଦନ ଖୋଲ ଭିତରେ ଅଛେ ତାଲଖୋଲ। ସେନ ଗୋଟେ ବଡ଼ ପଥରର ମଣ୍ଡପ ଅଛେ। ସେ ପଥରର ମଣ୍ଡପ ଏତ୍କି ବଡ଼ ଆଏ ଯେ ସେନ ଏକା ସାଙ୍ଗେ 30-40 ଲୋକ ବସି ପାରସନ୍। ଜଗନ୍ନାଥ ମହାପ୍ରଭୁ ପାତଲି ହେଇଥିଲା ବେଲକେ ସେନ ଭଜନ କୀର୍ତ୍ତନ କରାଯାଉଥିଲା ବୋଲି ପୁରଖା ଲୋକମାନେ କହେସନ୍। ସେ ପାହାଡ଼ ଥି ଥିବାର ଗୁମ୍ଫାମାନଙ୍କର ଅଲଗା ଅଲଗା ନାଁ ଅଛେ, ଯେନ୍ତାକି ମାଧବ ଗୁମ୍ଫା, ଧନା ଗୁମ୍ଫା, ରାନୀଖୋଲ ଗୁମ୍ଫା, ଦାରୁକୋଣ ଗୁମ୍ଫା। ଦାରୁକୋଣ ଗୁମ୍ଫା ଥି ଜଗନ୍ନାଥ, ବଳଭଦ୍ର ଆର୍ ସୁଭଦ୍ରାକେ ପାତାଲି କରାଯାଇଥିଲା। 588 ଖ୍ରୀଷ୍ଟାବ୍ଦ ଥି ଓଡ଼ିଶାର କେଶରୀ ବଂଶର ରାଜା ଶ୍ରୀଶୋଭନ ଦେବ ରାଜୁତି କରୁଥିଲେ। ତାଙ୍କର ରାଜୁତି କାଲ ଭିତରେ ରକ୍ତବାହୁ ବୋଲି ଜଣେ ଯବନ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା। ତାର ଆକ୍ରମଣକେ ସାମ୍ନା ନାଇଁ କରି ହେଲା। ହେନ୍ତାଥି ମହାପୁରୁମାନଙ୍କୁ ସୁରକ୍ଷା ଦେବାର୍ ଲାଗି ମହାନଦୀ ଭିତରୁ ବାଟ ଦେଇକରି ଡଙ୍ଗାଥି ସୋନପୁର ରାଜ୍ୟକେ ପଠାଯାଇଥିଲା। ସେନୁ ହାତୀ ପିଠିଥି ଲଦି କରି ଗୋପାଲି ଗାଁକେ ନିଆ ହେଇଥିଲା। ଗଲା ବେଲକେ ବାଟ ଭୁଲିକରି ସେବକମାନେ ଜଙ୍ଗଲ ଭିତରେ ପଶିଗଲେ। ହେତ୍କି ବେଲେ ବେଲବୁଡ଼ା ହେଇଯାଇଥିଲାନ, ବାଟ ଆର୍ ନାଇଁ ମିଲୁଥାଇ। ତିରକୁଟ ପାହାଡ଼ ଉପରୁ ଗୁଟେ ଉଜାଲା ବାଗିର ସେମାନଙ୍କୁ ଦେଖାଗଲା। ସକାଳୁ ସେବକମାନେ ସେ ତିରକୁଟ ପାହାଡ଼କେ ଯାଇକିରି ଦାରୁକୋଣ ଗୁଫା ଭିତରେ ତିନି ମହାପ୍ରଭୁକେ ରଖିକିରି ମାଏଟ୍ ଲିପି ଦେଇଥିଲେ ଆର୍ ଜନା ପଡ଼ବାର୍ ଲାଗି ବରଗଛଟେ ଜଗେଇ ଦେଇଥିଲେ। ହେନ୍ତେଇ 144 ବରଷ ତକ୍ ମହାପ୍ରଭୁମାନେ ପାତାଲି ହେଇକିରି ରହିଲେ। ମାଦଲା ପାଞ୍ଜି ହିସାବେ 11 ଅଙ୍କ ଚାଲିଲା ବେଲକେ ରାଜା ଯଯାତି କେଶରୀ ବହୁତ ଖୁଜାନୁରା କଲା ପରେ ମହାପ୍ରଭୁମାନଙ୍କୁ ପାଇଥିଲେ। ସେତ୍କି ବେଲେ ମହାପ୍ରଭୁମାନଙ୍କର ମୂର୍ତ୍ତିର ଅବସ୍ଥା ଭଲ୍ ନାଇଁ ଥାଇ। ମହାନଦୀ ବାଟେ ଡଙ୍ଗାଥି ମହାପ୍ରଭୁମାନଙ୍କୁ ରାଜା ଯଯାତି କେଶରୀ ନେଲେ। ମହାପ୍ରଭୁମାନେ ଯେନ୍ ଡଙ୍ଗାଥି ଯାଇଥିଲେ ତାକେ କୋଶଲି ଡଙ୍ଗା ବୋଲି କୁହାଯାଏସି। ମହାପ୍ରଭୁମାନଙ୍କୁ ନେଲା ପରେ ରାଜା ଫେର୍ ଥରେ ସେମାନଙ୍କର ମୂର୍ତ୍ତି ଗଢ଼େଇ ବୋଲିଥିଲେ। ହେତ୍କି ଦିନୁ ନବକଳେବର ପ୍ରଥାର ଆରମ୍ଭ ହେଇଥିଲା ବୋଲି ଲୋକମାନେ କହେସନ୍। ସେତ୍କି ଦିନୁ ଆମର୍ ସୋନପୁର ଜିଲ୍ଲାର କୋଟ ସମଲେଇର ତିରକୁଟ ପାହାଡ଼ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ। ଆଏଜ୍ ଗଲେ ସେ ପାହାଡ଼ର ଦାରୁକୋଣ ଗୁଫା ଭିତରୁ ଶଙ୍ଖ ବାଜବାରଟା ଲୋକମାନେ ଶୁଣି ପାରସନ୍। ଆପଣମାନେ କେବେ ସୋନପୁର ଜିଲ୍ଲାର କୋଟ ସମଲେଇ ଗାଁର ସେ ତିରକୁଟ ପାହାଡ଼କେ ଆସୁନ୍ ଆଉ ମହାପ୍ରଭୁର ସେ ଗୁମ୍ଫାକେ ଦେଖିକିରି ଯାଉନ୍।